ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଳକାରଖାନା ସ୍ଥାନୀୟ ଜନସାଧାରଣଙ୍କ ପାଇଁ ନିଯୁକ୍ତିର ମାଧ୍ୟମ ହୋଇଥାଏ। କମ୍ପାନୀ ପ୍ରବନ୍ଧକ ବି ସ୍ଥାନୀୟ ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ରାମକି ପ୍ଲାଣ୍ଟରେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଆମେ କହୁଛୁ ସୁକିନ୍ଦା ବ୍ଲକ ଦୁଧୁଜୋରି, ସୁକିନ୍ଦା ଏବଂ ଖରଡ଼ି ପଞ୍ଚାୟତର ମଝିରେ ଥିବା ରାମକି ପ୍ଲାଣ୍ଟ ବିଷୟରେ। 2013, 2014ରୁ ଆରମ୍ଭ ହୋଇଥିବା ଏହି ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ନାମକୁ ମାତ୍ର। ପୂର୍ବ ସରକାର ଥିବା ସମୟରେ ରାମକି ପରିଚାଳନା ସ୍ଥାନୀୟ କିଛି ଗୁଣ୍ଡା ଶ୍ରେଣୀୟ ଯୁବକଙ୍କୁ ମାସକୁ ମାସ ଚାନ୍ଦା ବା ବଟି ଦେଇ ଧରାକୁ ସରା ମନେ କରୁଥିଲେ। ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି ଆତ୍ମଗର୍ବ କରିଥିଲେ। କିନ୍ତୁ ଆଜିର ସମୟ ଓଲଟି ଯାଇଛି। ସ୍ଥାନୀୟ ତିନୋଟି ପଞ୍ଚାୟତର ବେକାର ଯୁବକମାନେ ଏକାଠି ହୋଇ 2 ଦିନ ଧରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଫାଟକ ବନ୍ଦ ଦେଇ ଡାକରା ଦେଇ ରାମକି ପ୍ଲାଣ୍ଟ ଫାଟକ ସମ୍ମୁଖରେ ବସି ରହିଛନ୍ତି। ଯୁବକମାନଙ୍କ କହିବା କଥା, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଉଠିବେ ନାହିଁ। ଦାବି ପୂରଣ ନହେଲେ ଆତ୍ମାହୁତି ଦେବା ପାଇଁ ଦାବିରେ ଅଟଳ ରହିଛନ୍ତି। ଏଥିରେ ସୁକିନ୍ଦା ବିଜେପି ଯୁବ ମୋର୍ଚ୍ଚା ସଭାପତି ଶୁଭକାନ୍ତ ମହାନ୍ତି ଏବଂ ଅନେକ ଲୋକ ଯୋଗ ଦେଇଥିଲେ।